Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and
ନମସ୍କାର, ଓସିଆନ ଲାଇଭକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଭଟ୍ଟାରିକା ମନ୍ଦିର ଓଡ଼ିଶାର କଟକ ଜିଲ୍ଲାରୁ 45 କିଲୋମିଟର ଥିବା ଆଠଗଡ଼ର ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଶାଙ୍କ ଗ୍ରାମରେ ରହିଛି। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ମା ଭଟ୍ଟାରିକାଙ୍କ ଏହି ମନ୍ଦିର ଆମ ଦେଶରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଅଟେ। ଏହି ମନ୍ଦିରଟି ମହାନଦୀ ପୀଠରେ ଅବସ୍ଥିତ। ଏହି ଭାବରେ ମାଙ୍କୁ ଷୋଡ଼ଶ ପୂଜାରେ କଳ୍ପନା କରାଯାଇଛି। ଏହି ମନ୍ଦିରଟି ମହାନଦୀ କୂଳରେ ଲାଗି ରହିଥିବା ହେତୁ ଏହାର ପ୍ରାକୃତିକ ଦୃଶ୍ୟ ସମସ୍ତଙ୍କୁ ମୋହିତ କରିଥାଏ। ଇତିହାସ ଅନୁଯାୟୀ ପୁରୀ ଗଜପତି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ହଟ ଓ ମଲ ନାମକ ଦୁଇ ଭାଇ ଏଠାରେ ଶଙ୍ଖ ଓ ମହୁରୀ ନାମକ ଦୁଇଟି ଗ୍ରାମ ବସାଇଥିଲେ। କାଳକ୍ରମେ ଏହି ଦୁଇଟି ଗ୍ରାମ ମିଶି ଶଙ୍ଖମରି ହୋଇଯାଇଥିଲା। ଦୁଇ ଭାଇ ନିଜର ଗଡ଼ ତିଆରି କରିବା ନିମନ୍ତେ କିଛି ଜାଗା ଖୋଜିଥିଲେ। ଗୋଟେ ଶବରଙ୍କ ଦଖଲରେ ଥିବା ଗୋଟେ ଜାଗାରେ ଅଦ୍ଭୁତ ଆଲୌକିକ ଘଟଣା ସେ ଦୁଇ ଭାଇ ଜାଣିପାରିଲେ, ଏହା ଏକ ବୀର ମାଟି, ଗଡ଼ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ଅଟେ। କିନ୍ତୁ ଶବର ନିଜ ସ୍ଥାନକୁ ଛାଡ଼ିବାକୁ ରାଜି ନଥିଲା। ବାଧ୍ୟ ହୋଇ ଦୁଇ ଭାଇ ଶବର ସହ ଯୁଦ୍ଧ କଲେ। ଶବରର ମୃତ୍ୟୁ ପରେ ଶବରୀଙ୍କ ସହ ମଧ୍ୟ ଯୁଦ୍ଧ କଲେ। ଶବରୀ ମଧ୍ୟ ହାରିଗଲା। କିନ୍ତୁ ସେ ମରିବା ପୂର୍ବରୁ ସେ ଦୁଇ ଭାଇ ମା ଭଟ୍ଟାରିକାଙ୍କୁ ପୂଜା କରିବା ପାଇଁ ଉପଦେଶ ଦେଇଥିଲେ। ଏହାପରେ ସେହି ସ୍ଥାନରେ ମା ଭଟ୍ଟାରିକାଙ୍କ ମନ୍ଦିର ନିର୍ମାଣ କରାଗଲା। ଭଟ୍ଟାରିକାଙ୍କ ନାମ ବୃହତ୍ତମ୍ବା ଅନୁସାରେ ସେମାନେ ସେହି ରାଜ୍ୟକୁ ବୃହତ୍ତମ୍ବା ରଖିଥିଲେ। କାଳକ୍ରମେ ସେ ବଡ଼ମ୍ବା ନାମରେ ନାମିତ ହୋଇଥିଲା। ତା ସତ୍ତ୍ୱେ ରାଜା ପରଶୁରାମ ନିଜ ତୀରମୁନରେ ପ୍ରସ୍ତର ଖୋଦେଇ ଶକ୍ତି ସ୍ୱରୂପିଣୀ ମା ମହାମାୟୀ ଭଟ୍ଟାରିକାଙ୍କ ପୂଜା କରିଥିଲେ। ତେଣୁ ଏହି ଶକ୍ତିପୀଠକୁ ପରଶୁରାମ ପୀଠ ମଧ୍ୟ କୁହାଯାଏ। ଏଠି ମାଙ୍କୁ ତାଙ୍କ ଭକ୍ତମାନେ ଅଭୟ ବରଦାୟିନୀ ପୂଜା କରିଥାନ୍ତି। ଏଠାରେ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ଆଉ କୃପା ପାଇବା ପାଇଁ ଆସିଥାନ୍ତି। ଏଠି ମାଙ୍କୁ ବିଶେଷ ରୂପେ ରନ୍ଧା ଖେଚୁଡି ଓ ମାଛର ଭୋଗ କରାଯାଇଥାଏ। ଶାରଦୀୟ ପୂଜା ଅବସରରେ 2 ଦିନ ଧରି ବିଶେଷ ଦେବୀ ଷୋଡ଼ଶ ପୂଜା ସହିତ ସନ୍ଧି ପୂଜା କରାଯାଇଥାଏ। ଦଶହରା ପର୍ବର ମହାଷ୍ଟମୀ ତିଥିରେ ଏଠାରେ ବାର୍ଷିକ ଯାତ୍ରା କରାଯାଇଥାଏ। ବେଙ୍ଗଲ ଗେଜେଟ ଅନୁସାରେ 1700 ମସିହାରୁ ରାଜା ଫକୀରଚନ୍ଦ୍ର ଦେବଙ୍କ ସମୟରେ ଦେବୀଙ୍କ ଏହି ଯାତ୍ରା ପାଳନ କରାଯାଏ। 2 ଦିନ ଧରି ଚାଲୁଥିବା ଏହି ଯାତ୍ରାରେ ଭକ୍ତମାନେ ମଇଁଷି ଓ ଛାଗ ବଳି ପକାଉଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ 1975 ମସିହାଠାରୁ ମଇଁଷି ବଳି ଓ 2000 ମସିହାଠାରୁ ଛାଗ ବଳି ବନ୍ଦ କରାଯାଇଛି। ମାଙ୍କ ପୂଜା ପ୍ରତ୍ୟେକ ଦିନ ବିଧିବିଧାନରେ ହୋଇଥାଏ। ଆଶ୍ୱିନୀ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରୁ ମାଙ୍କ 16 ଦିନର ପର୍ବପର୍ବାଣୀ ହୋଇଥାଏ। ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ 16 ଦିନର ବ୍ରତ ରଖି ନିଷ୍ଠାର ସହିତ ଶାରଦୀୟ ପୂଜା ପାଳିଥାନ୍ତି। ସେହିପରି ପରମ୍ପରା ଅନୁଯାୟୀ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କ ସ୍ୱତନ୍ତ୍ର ସୁନାବେଶ ହୋଇଥାଏ। ଆଉ ଏହି ଆକର୍ଷଣୀୟ ସୁନାବେଶ ବର୍ଷର ଅନ୍ୟ କୌଣସି ସମୟରେ ଦେଖିବାକୁ ମିଳେ ନାହିଁ। ସ୍ଥାନୀୟ ଲୋକେ ମା ଭଟ୍ଟାରିକାଙ୍କ ପାଇଁ ମହାନିଷ୍ଠାର ସହିତ ଉପବାସ କରିଥାନ୍ତି। ଆଉ ଦଶହରାରେ ଶୁଭାନୁକୂଳ ନିମନ୍ତେ ମନ୍ଦିର ଯାଇ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ଦଶହରା ସମୟରେ ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଲୋକେ ଆସିଥାନ୍ତି ମାଙ୍କ କୃପା ପାଇବା ପାଇଁ। ଆଜି ଆପଣମାନେ ଦେଖୁଥିଲେ ଭଟ୍ଟାରିକା ମନ୍ଦିର ବିଷୟରେ। ଯଦି ଏଭଳି ଅନେକ ମନ୍ଦିର ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।